ଆମର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସେମାନଙ୍କର ହେଲ୍ପ ଆମେ ନେବୁ। Plus university administration also will have a regular check in each of the hostels so that the unauthorized occupants will have no access to the hostels.
Madam, ତାଲା ଭଙ୍ଗା କରା
ଆମେ ଏଇଟା ଆଲର୍ଟ କରିଦେଉଛୁ, ସାଙ୍ଗେ ସାଙ୍ଗେ ରେଗୁଲାର ପିଲାଙ୍କୁ ଆଲର୍ଟ କରିବୁ and they will take the possession.
ଆଜି ଚେକ୍ କରାଯିବ ମ୍ୟାଡ଼ାମ?
କି ମୋତେ ଆକ୍ଚୁଆଲି ଲିଷ୍ଟଟା ଏକ୍ଜାକ୍ଟଲି ଆମେ ବର୍ତ୍ତମାନ ତାଙ୍କର ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ, ମୁଁ ତ ଭାବୁଛି ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଯେହେତୁ ସେମାନଙ୍କର ଛୋଟ ଭାଇମାନେ ଏଠି ବର୍ତ୍ତମାନ ପଢ଼ିବା ପାଇଁ ଆସୁଛନ୍ତି ଆଉ ଜାଗା ପାଉନାହାନ୍ତି, ତ ସେମାନେ ନିଜ ଛୋଟ ଭାଇମାନଙ୍କର ଭବିଷ୍ୟତ ପାଇଁ, ସେମାନେ ନିଜେ ସେମାନଙ୍କର ମଙ୍ଗଳ ପାଇଁ ନିଜେ ହଷ୍ଟେଲଟାକୁ ଆମେ ଯାହା ବି ଷ୍ଟେପ୍ ନେଲୁ, ସେଇ ଫୋର୍ସଫୁଲ୍ ଷ୍ଟେପ୍ ତ ଆମ ଇଚ୍ଛା ବି ନଥିଲା। ଆମେ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ, ଆମେ ନୋଟିସ୍ ବି ଦେଇଥିଲୁ। ତେଣୁ ବର୍ତ୍ତମାନ ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ରୁମ୍ ନ ପାଇକି ବାହାରେ ବୁଲୁଛନ୍ତି, ତ ସେମାନେ ବି ଷ୍ଟୁଡେଣ୍ଟ ଥିଲେ।
ନାକ ବିଶ୍ୱବିଦ୍ୟାଳୟ ହେଉଛି ନାକର ବିଶ୍ୱବିଦ୍ୟାଳୟ। ଏ ଅଣଛାତ୍ରଙ୍କ ପାଇଁ ଅନେକ ସମୟ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଇଏ ଗୋଟେ ପ୍ରମୁଖ କାରଣ ନୁହେଁ କି ମ୍ୟାଡ଼ାମ?
ନାଇଁ, ଆମେ ତ ଏବେ ଆରମ୍ଭ କଲୁ, ଆମେ ଏଇଟାକୁ ଏନସିଓର କରିବୁ ଯେ ବାତାବରଣ ଆଗକୁ ଯାଇକି ବହୁତ ଭଲ ହେବ ଆଣ୍ଡ ଉତ୍କଳ ୟୁନିଭର୍ସିଟିକୁ we just wanted to have the recognition in the top 10, at least in the top 10 in India. So that would be our effort.
ଆଜି ପୋଲିସ ଏନସିଓର
ଆମେ କିଛି ଦିନ ନେବୁ ପୋଲିସଙ୍କର ସହାୟତା, ତାପରେ we have our university personnel like the superintendents and assistant superintendents, warden ଅଛନ୍ତି, and apart from that we will deploy security on behalf of the university in each of the hostels.
ମାନେ ପ୍ରବେଶ ପଥରେ କ'ଣ ରହିବ ମ୍ୟାଡ଼ାମ, କେମିତି?
Yes, identification ପାଇଁ ରହିବ and ଯେଉଁମାନେ identify regular students allotted, they would only be able to enter the hostel premises. ଆଗକୁ ଆମେ ତାଙ୍କର on the basis of the allotment letter they will be able to access the hostel premises.